ସନରାଇଜ୍ ହେଇଗଲେ। ନନି, ଭଲ କରି ଥିବୁ, ହେଁ?
ହଁ।
ବରସ କଲୁ କି କାଠି କଲୁ ବୋ?
ଏଟା ନା ବହଲ କାଠି ଆଜି।
ବହଲ କାଠି।
ବହଲ କାଠି କାମ ଚଲେ।
ବହି ପଢୁଥିଲି, ଆଉ ଯେନ୍ଟା କି ସମୟ ଜ୍ଞାନ। ଏ ସାଇଡ୍ କଦଳୀଟା କଟା ହଉଛେ। ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବ। ମୁଇଁ ବି ଭଲରେ ଅଛେ। ବର୍ତ୍ତମାନ ଅଛେ ମୁଇଁ ଲାଡ଼ବାହାଲ ଗାଁରେ। କାଲି ଆସିନୁ ଆମେ ସନ୍ଧ୍ୟାରେ, ସୋ ନାଇଟ୍ ହେଇଗଲା, ନି ଯାଇପାରିନ, ରହିଗନୁ। ସୋ ଏଇ ଗାଁ ପଡ଼୍ସି ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବେଲପଡ଼ା ବ୍ଲକ୍। ଲାଡ଼ବାହାଲଟା ହଉଛି ମୋର୍ ମାମୁଁ ଗାଁ ବି, ଆଉ ଆମ ନିନିକେ ଦେଇଛୁ ଇନ, ଆଉ ଆଜି ଯିମା ଇନ ବାହାରିମା। ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ସମସ୍ତେ ଭଲସେ ଥିବେ, ଭଲରେ ବି ସମସ୍ତେ ରହନ୍। ମା ସମଲେଶ୍ୱରୀଙ୍କର ପାଖେ ଦେଖା ଗୁହାରି। ଆଉ କାଲ୍ ଆମେ ରାତି ସାମାନ ପତ୍ର ଆନୁ, ଏନ୍ତା ପକ ପକା ଦେନୁ ନା, କାନ୍ତିଲେ ବୋଲେ କାଫି ଟାଇମ୍ ହେଇଗଲା। ଆମେ କାଲି ଆସିନୁ ନି, 7, 7:30 ହେଇଗଲା। ଆସିଲା ପରେ ସାଙ୍ଗେ ସାଙ୍ଗେ ନନି ଫେର୍ ହଇରାଣ ହେଲା, ଖାନା ପିନା ପୁଣି ବନାଲା, ସେଥିର୍ଲାଗି ଏନ୍ତା ସେନ୍ତା ପକେଇ ଦେନୁ। ଆଉ ସେଠି ନିନି ପିଆଜ କାଟୁଛି ଏଇଟା ଇଆଡ଼କେ। ପକଡ଼ି ପୁରା ବନାବନି କରୁଛି ମୁଇଁ। ତ କାଟିଲା ଭଙ୍ଗା ପକେଇଛେ, ଘରେ ପକାମା ହାତେ। ବାହାରେ ଏନ୍ତା କିଛି ଲୁକ୍ ଅଛେ, ଯେନ୍ଟା ଏଟା ପୁରୁଣା ଘର। ଆଉ ପୁରୁଣା ଘର ଭାଙ୍ଗି କରି ନୂଆ ଘର ବନାଲେ, ନାଇଁ ସାଇଡ଼୍ରେ ବନାଲେ ନୂଆ ଘର ଗୁଟେ। ଏଇଟା ବନେଇ ସାରିଲା ପରେ ତାପରେ ଏଇ ସାଇଡ଼୍ରେ ପୁରା ବନେଇଛନ୍ ହେଲା। ଆଉ ତମକେ ଦେଖଉଛେଁ ହେଲା ଆଜି। ଦେଖ, ସାଇଡ଼୍ ଗୋଟେ ଅମୃତଭଣ୍ଡା ଗଛ ଅଛି, ଯେନ୍ଟା କି ଫଲିଛେ ବି। ଆଉ ଗାଁ ଏନ୍ତା କିଛି ଅଛେ, ଏ ସାଇଡ଼୍ରେ ଗଛ ଖୁଟ ବୃକ୍ଷଲତା। ଆଉ ତ ସେମ୍ ଆମର୍ ଗାଁ ଗାଁ ଟିକେ ଜଙ୍ଗଲ ବହୁତ ଜ୍ୟାଦା କମ୍ ଅଛେ। ବାକି ଗାଁରେ ଦେଖବ ହେନ୍ତା ଲାଗୁଛେ, ଜଙ୍ଗଲ ନାଇଁ ଗାଁରେ। ସକାଳୁ ସକାଳୁ ଟିକେ ଖାଲି ଜାଗାରେ ଟିକେ ବସବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଯେନ୍ତା କି ଶାନ୍ତି ଜାଗାରେ ସକାଳୁ ସକାଳୁ ବସବାର୍ ବି କଥା। ଏ ରାଉଣ୍ଡ ସବୁଆଡ଼େ ପୁରା ହାଉସ୍ ଅଛି, ଘର ମାନେ ଅଛି ସାଇଡ଼୍ ଦେଖ, ଏ ସାଇଡ଼୍ରେ ସବୁ ଏଟା, ଏ ସାଇଡ଼୍ରେ ବି। ଆଉ ଏନ୍ତା କିଛି ଘର ବନେଇଛନ୍ ଏ ସାଇଡ଼୍ରେ, ଯେନ୍ତା କି ଦେଖ, ଏ ସାଇଡ଼୍ରେ ବାଠା ଦିଆହେଇଛେ, ଏ ସାଇଡ଼୍ରେ ଏନ୍ତା କିଛି। ଏବେ ବହୁତ ଜଲ୍ଦି ବାହାରିମା ଆମେ, ଗଲା ପୁରା କବାର୍ କମ୍ ବି ଅଛି, ବାପା ମାନେ ଏକଲା ଅଛନ୍ ଘରେ। ସକାଳୁ ସକାଳୁ କାଣା କରୁଛି ପିଲା? କାଠି ପତା କଲୁ ନା?
ବରସ ଫରସ ପୁରା କରି ପୁରା କରି।
ବରସ କଲୁ କି କାଠି କଲୁ ବୋ?
ଏଟା ନା ବହଲ କାଠି ଆଜି।
ବହଲ କାଠି।
ବହଲ କାଠି କାମ ଚଲେଇ ଦେଲା ନା, କାଁ କରିବୁ କାଠି।
ବହଲ କାଠି ପିଲା କାମ ଚଲେଇ ଦେଇଛି ଆଜି। ଆଉ ବରସ ତ ନି ଆନି ନା ବୋ? ବରସ ସବୁଦିନ କଲା ଭଲ୍ ନି ସେ ବୋ।
ସବୁଦିନ କେତେ କରିବୁ ବରସ?
ଦାଁତ କିନି ଖରାପ ହେଇଯାସି। ସୋ ଆଜି ହେଲା ମଣ୍ଡେ, ସୋମବାର। ସୋମବାର ଦିନ ତ ପ୍ରାୟ 99% ଲୋକ୍ କିନି ମନ୍ଦିର ଯାଏସନ୍। ମନ୍ଦିର ନି ଗଲେ ବି ଘରେ ପୂଜା ପାଠ କରସନ୍। ସନରାଇଜ୍ ହେଇଗଲେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ମୋର୍ ତରଫରୁ। ବହି ପଢୁଥିଲି, ଆଉ ଯେନ୍ଟା କି ସମୟ ଜ୍ଞାନ, ମାନେ ସମୟକେ କେନ୍ତା କରି ଆମେ ୟୁଜ୍ କର୍ମା, କେନ୍ତା କରି ବ୍ୟବହାର କର୍ମା, ଆଉ ସମୟକେ ଅଧା ଘଣ୍ଟା 20 ମିନିଟ୍ ବଞ୍ଚିକରି ସେ ବଞ୍ଚିଲା ଟାଇମ୍କେ ଆମେ ଭଲ୍ କାମରେ ୟୁଜ୍ କରିପାର୍ମା। ଯେନ୍ମାନେ ପଢ଼ାପଢ଼ି କରୁଛ, ପଢ଼ିପାରବ, ଯେନ୍ମାନେ ଭିଡ଼ିଓ ବନଉଛ, ଏଡ଼ିଟିଂ ଫେଡ଼ିଟିଂ କି କିଛି ଭଲ୍ କାମ କରିପାରବ। ଏବେ ଆମେ ବହିରୁ କିଛି ଶିଖବାର୍ ଲାଗି ପାଇନୁ, ସେଥିର୍ଲାଗି ବହିରେ ବି ଜ୍ଞାନ ଅଛି ଆଉ ରିଅଲ୍ ଲାଇଫ୍ରେ ବି ଜ୍ଞାନ ଅଛି। ସମୟକେ ବଞ୍ଚ ସମସ୍ତେ, ଆଉ ନିଜର ସମୟକେ ବଞ୍ଚେଇକରି ସେ ସମୟକେ ଭଲ୍ କାମରେ ତମେ ଲଗ ହେଲା। ସମୟ। ଆଉ ଏବେ ସକାଳୁ ସକାଳୁ ଆମେ ଟିଫିନ୍ କରୁଛୁଁ, ଯେନ୍ଟାକି ପକୁଡ଼ି ହେଇଛି ଆଜି ଆଉ ମିର୍ଚା ବରା।
ଇଟା ଟମାଟର ସସ୍।
ତ ଭାଇ, ମୁଇଁ ବୋଲଥିନି ମିର୍ଚା ଝୋଲ ବୋଲଥିନି। ସୋ ଏବେ ବାହାରୁଛୁ ଘରକେ ଯିବାର୍ ଲାଗି, ଆଉ ଇନୁ ଅଛି 25 କିଲୋମିଟର, ଲାଗ୍ବା ଲଗଭଗ ଘଣ୍ଟେରୁ 1.5 ଘଣ୍ଟା ଆରାମସେ ଗଲେ ବି। ଯାଏସୁ ନନି, ଭଲ୍ କରି ଥିବୁ, ହେଁ?
ହଁ।
ନା କରବୁ?
ହଁ।
ଆଧାର କାର୍ଡ ଗୋଟେ ଚେଞ୍ଜ କରବାର ଲାଗି କେତେ କାଗଜ।
ଜୋରସୋର କବାର୍ କାମ ଚାଲିଛେ, ଦେଖୁଛ କେନ୍ତା କବାର୍ ଚାଲିଛେ ଏ ସାଇଡ୍ରେ। ଆଉ ସେ ସାଇଡ୍ରେ ମୋର୍ ଭାଉଜ ଅଛନ୍, ଯେନ୍ଟା କି ଯେନ୍ ବାବୁକେ ବିହା ନି କରମୁ ତାଙ୍କର ମା ଅଛନ୍ ଇଆଡ଼କେ। ଦେଖ, ଏଟା ମୋର୍ ଭାଉଜ। ମୋର୍ ଭାଉଜର ଦୁଃଖ ଟିକେ ଏଥର କମବା, କାଏଁଥିର୍ ଲାଗି ବୋଲେ ଘରକେ ଗୋଟେ ବାସନ ଆସିଲେ ଟିକେ ହେଲେ ବି ତାଙ୍କର ହେଲ୍ପ ମିଲବା ତାଙ୍କର ତରଫରୁ। ଆଉ ସେଟା ସବୁଟା କଦଲୀ ମାନେ କିନି କଟା ହେଇଛେ ଯେନ୍ ଏ ସାଇଡ୍ କଦଲୀଟା କଟା ହଉଛେ, କାଟିକରି ପଚା ହେବା। ଏଟା ଦେଶୀ କଦଲୀ ହେ, ଘିନଲେ ବି ନି ପ। ଆଉ ଆମର୍ ଗାଁ ଗହଲି ଜଗାଲା କିନି ଅଲଗା ହେସି, ଆର୍ ସେମାନେ ଯେନ୍ ମାନେ ନି ଜଗାସନ୍ କେଁ, ସେମାନେ ସାର୍ ଦେସନ୍, ଖତ୍ ଦେସନ୍ ଯେ ଅଲଗା ଟିକେ ହେଇଯାସି। ଆର୍ ମୋର୍ ପୁତୁରା ପିଲା ଦେଖୁଛନ୍, ହଁ, ସବୁବେଳେ ପିଟଲା ହୋ, ଯେତେବେଳେ ଦେଖଲା ପିଟଲା, ମତେ ଏଇଟା ନି ଆନିଦେଲୁ, ସେଟା ନି ଆନିଦେଲୁ, ଖାଲି ପିଟି ପିଟି ଦିନ ଗଲା। ସାଇଡ୍ ମୋର୍ ଭାଉଜ ଅଛନ୍, ଆଉ ଇ ସାଇଡ୍ ନିନି ଅଛେ। କଦଲୀ ପାଚଲା ନା ପରେ ଖେଇ ପକାମା ଦୁଇଟା। ଦେଖ ଏଟା। ଏ ସାଇଡ୍ ସବୁ କାଠ ଖୁଟ ମାନେ ସବୁ ଗଦା ହେଇଛେ, ଯେନ୍ଟା ଖାନା ପିନା ବନାବାର୍ ଲାଗି। ଆଉ ଏ ସାଇଡ୍ ମୋର୍ ଦାଦା ଅଛନ୍, ଯେନ୍ଟା କି ବାବୁର କାକା। ଆଉ ଇ ସାଇଡ୍ ଆମର ଘର ଅଛେ, ଇ ସାଇଡ୍ ଆମର ଘର ଅଛେ, ଆଉ ଇ ସାଇଡ୍ ମୋର୍ ଭାଉଜ ଘର ପୁରା ପାଖେ ହେଲା।
ଦେଖ। ओ भाई, क्या कर रहा है दोस्त? ଭଲ୍ କରୁଛୁ ଭାଇ, ତୁଇ ଜୁଗୁଛୁ ଆମ ଘରକେ ଯେ, ଧନ୍ୟବାଦ ତୋତେ। ସମସ୍ତେ ଯେନ୍ତାକି ଦେଖିଲେ, ଆମେ ଯାଇଥିନୁ ଲାଡ଼ବାହାଲ, ଆଉ ଏବେ କିନି ଖାନା ପିନା କରୁଛେଁ, ଟାଇମ୍ଟା 7:30 ହେଇଗଲାନ। ଆଉ ଆସ୍ନୁ, ଆସ୍ଲା ପରେ କିନି ଅଲଗା ଅଲଗା ଖବର କମ୍ ବି ଥିଲା। ଆଉ ଏବେ ଖାନା ପିନା କରୁଛେଁ ମୁଇଁ, ଯେନ୍ଟାକି ହେଇଛି ଖାନାରେ ବରି ଆଉ ଆଲୁ ବରି। ତ ନାଇଟ୍ରେ ତ ମୁଇଁ କେତେ ଦିନ ହେଲାନ ଭଲସେ ଖାନା ପିନା ନି କରବାର୍, କାଏଁଥିର୍ ଲାଗି ଦେଖ, ବାହାରେ ଥିନି ମୁଇଁ, ବାହାର ରାଜ୍ୟରେ ଥିନି, ସେନର୍ ଚାଉଲ୍ ଟିକେ ଅଲଗାଟା, ଏନର୍ ଚାଉଲ୍ ଟିକେ ଅଲଗାଟା। ଆଉ କେତେ ଦିନ ରେଷ୍ଟ କରି ସାରିଲା ପରେ ଟିକେ ଭଲ୍ ଲାଗ୍ବା। ସୋ ଏବେ ଗୁଟେ ଜାଗା ଆସିକରି ବସିଛେ ମୁଇଁ ଖେତ୍ ଜାଗାରେ, ନିନିକେ ନେଇ ଦେଇଥିନୁ, ଆଉ ଗୁଟେ ଦିନ ରହେନୁ ଆମେ। ମୋର୍ ନ୍ୟୁ ମୋବାଇଲରେ କିନି ଓଲ୍ଡ ମୋବାଇଲରୁ ନ୍ୟୁ ମୋବାଇଲରୁ ବହୁତ ବଢ଼ିଆ କ୍ୟାମେରା ଆସୁଛି ବୋଲ ତ। ଫିର୍ ବି ଏତେ ହାଇ କ୍ୱାଲିଟି ଠିକ୍ ଅଛେ, ଆଇଫୋନ୍ ଏନ୍ତା ତ ନି ଆସବାର୍, ଫିର୍ ବି ଟିକେ ଠିକ୍ ଠାକ୍ ଆସିଯାଉଛି। ଆଉ ଇଥି ଏକା ଆମେ ସମସ୍ତଙ୍କୁ ବ୍ଲଗିଂ ଦେମା, ଇଥି ଏକା ଦେଖମା ଆମର ଅଦର ଷ୍ଟେଟ୍ ହେଲା, ଆଉ ଆମର ନିଜ ଷ୍ଟେଟ୍ରେ ଯେନ୍ ଆମର ରାଜ୍ୟ ଯେନ୍ ମନ୍ଦିର ମାନେ ଅଛି, ଯେନ୍ ଟେମ୍ପଲ୍ ମାନେ ଅଛି, ଯେନ୍ ଫେମସ୍ ଜାଗା ମାନେ ଅଛି, ସେ ବିଷୟରେ ଏକ୍ସପ୍ଲୋର୍ କର୍ମା। ଆଉ ଭଲ୍ ଭଲ୍ ଭିଡ଼ିଓ ମାନେ ଆସ୍ବା, ଆଗକେ ବି ଦେଖବାର୍ ଲାଗି ମିଲବା। ଆପଣମାନକେ ଆମର ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଆଶା କରୁଛି ମା ସମଲେଶ୍ୱରୀ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦରେ ତାଙ୍କର ପନତ କାନିରେ ଘୋଡ଼େଇକି ରଖିଥନ୍ ଆଉ ସମସ୍ତେ ଦୁଃଖ ପାଇକରି ଖୁସି ବି ପାନ୍। ଆଉ ଦୁଃଖ ନି ପାଇବା ବେଲେ ଆମେ କେନ୍ତା ଜାନ୍ମା ଆମର ଜୀବନର ମୂଲ୍ୟ? ଦୁଃଖ ବି ଇମ୍ପୋର୍ଟାଣ୍ଟ, ସୁଖ ବି ଇମ୍ପୋର୍ଟାଣ୍ଟ, ମା ବି ଜରୁରୀ, ବାପା ବି ଜରୁରୀ, ଡେ ବି ଇମ୍ପୋର୍ଟାଣ୍ଟ, ନାଇଟ୍ ବି ଇମ୍ପୋର୍ଟାଣ୍ଟ। ସେଥିର୍ଲାଗି ଲାଇଫ୍ରେ ଖରାପ ଲୋକ୍ ବି ଇମ୍ପୋର୍ଟାଣ୍ଟ, ଭଲ୍ ଲୋକ୍ ବି ଇମ୍ପୋର୍ଟାଣ୍ଟ ହେଲା। ସମସ୍ତେ ଯଦି ଭଲ୍ ଲୋକ୍ ଥିତେ ନା ଭାଇ, କାହାକେ ଆମେ ସମ୍ମାନ ନି ଦେତୁ ହେଲା। ମାନେ ସେ ଭଲ୍ ଲୋକ୍କେ ଏକା ହେଥିର୍ଲାଗି ସମ୍ମାନ ମିଲ୍ସି, ଖରାପ ଲୋକ୍ ଅଛନ୍ ବୋଲିକିରି ହେନ୍ତା ହେଲା। ତମେ ନିଜେ ଭାବ, ସମସ୍ତେ ଭଲ୍ ଲୋକ୍ ଥିତେ କାହାକେ ସମ୍ମାନ ମିଲତା, କାହାକେ ସମ୍ମାନ ନି ମିଲତା? ତୁମେ ଭାବୁଥିବ ଯେ ନାଇଁ, ସମସ୍ତଙ୍କୁ ସମ୍ମାନ ଦେତ, ନି ଦେତ ଭାଇ ହେଲା। ସମସ୍ତେ ସମାନ ଲେବୁଲ୍ର ଲୋକ୍ ଥିଲେ କେବେ ବି ସମ୍ମାନ ନି ଦିଅ ହେଲା। ଯେନ୍ତାକି ଅତକା ଧନୀ ଲୋକ୍ ଥିଲେ ବି ଚଲେ, ଅତକା ଗରିବ ଲୋକ୍ ଥିଲେ ବି ଚଲେ, ଏନ୍ତା କଥା। ଭିଡ଼ିଓ ଏଣ୍ଡିଂ କର୍ମା। ସମସ୍ତେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ ଆମର ଚ୍ୟାନେଲ୍ରେ। ଆଉ ନେକ୍ସଟ ବ୍ଲଗ୍ରେ।